ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ରଥଯାତ୍ରା। ଆଉ ଆଜି ପବିତ୍ର ରଥଯାତ୍ରାରେ ମୁଁ ନୋଏଡା 121 ଜଗନ୍ନାଥ ମନ୍ଦିର ଆସିଛି। ଏଠି ବହୁତ ବଡ଼ ଧରଣର ରଥଯାତ୍ରା ହେଉଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଚାଲନ୍ତୁ ଆପଣମାନଙ୍କୁ ରଥଯାତ୍ରା ଏଠିକାର କେମିତି ହେଉଛି ଦେଖାଉଛି।
ଆପଣମାନେ ଦେଖିପାରୁଥିବେ ପାଗଟା ଆଜି ବହୁତ ବଢିଆ ହେଇଛି। ମୋ ଘରଠୁ ଏଇ ମନ୍ଦିର ପାଖାପାଖି 2 କିଲୋମିଟର ଦୂର। ଏଇ ମନ୍ଦିରଟା ନୋଏଡାର ସେକ୍ଟର 121। ବର୍ତ୍ତମାନ ଏଇ ମନ୍ଦିର ବନିବାର କାମ ଚାଲିଛି। ଏଇ ମନ୍ଦିର ବନିବା ପାଇଁ ବହୁତ ଟଙ୍କା ଦରକାର। ବର୍ତ୍ତମାନ ଅଧା ବନି ସାରିଲାଣି। ନେକ୍ସଟ ବର୍ଷ ଫେବୃଆରୀରେ ଉଦ୍ଘାଟନ ହେବାର ପ୍ଲାନ୍ ଅଛି, କିନ୍ତୁ ଟଙ୍କାର ଅଭାବ ଯୋଗୁଁ କାମଟା ଭାରି ସ୍ଲୋ ଚାଲିଛି। ଆପଣମାନେ ଯଦି ଭଗବାନ ଜଗନ୍ନାଥଙ୍କର ଏଇ ମନ୍ଦିର ପାଇଁ କିଛି ଟଙ୍କା ଦାନ ଦେଇପାରିବେ, ତାହେଲେ ଏଇ ମନ୍ଦିରଟା ଶୀଘ୍ର ଶୀଘ୍ର ବନିପାରିବ। ମନ୍ଦିରର ଆକାଉଣ୍ଟ ଡିଟେଲ୍ସଟା ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଯଦି ଆପଣମାନେ ହେଲ୍ପ କରିବାକୁ ଚାହୁଁଛନ୍ତି, ତାହେଲେ ନିଜ ଇଚ୍ଛା ଅନୁସାରେ ହେଲ୍ପ କରିପାରିବେ।
10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, 500 ଟଙ୍କା କିଛି ବି ଦେଇପାରିବେ। ଭଗବାନ ଜଗନ୍ନାଥଙ୍କର ମନ୍ଦିର ତିଆରିରେ ସହଯୋଗ କରିବା ଭାଗ୍ୟରେ ଥିଲେ ମିଳେ। ମୁଁ ମନ୍ଦିରକୁ ଯାଇ ମୋ କ୍ଷମତା ହିସାବରେ ମୁଁ ମଧ୍ୟ କିଛି ଦାନ କଲି। ପ୍ରବଳ ଭିଡ଼ ଥାଏ, ମନ୍ଦିର ବନ୍ଦ ଥାଏ। ଦୀପଟିଏ ବାହାରେ ଜାଳିଲି।
ତାପରେ ଭଗବାନଙ୍କର ପ୍ରସାଦ ଖାଇବାକୁ ଲାଇନରେ ଲାଗିଲି। ପାଖାପାଖି ଅଧଘଣ୍ଟା ଲାଇନରେ ଠିଆ ହେଲା ପରେ ଭଗବାନଙ୍କର ପ୍ରସାଦ ଖାଇବାର ସୌଭାଗ୍ୟ ମିଳିଲା। ପ୍ରସାଦରେ ଅରୁଆ ଅନ୍ନ, ଡାଲମା, ଖଟା, କ୍ଷୀରି ବନିଥିଲା। ମତେ ଲାଗିଲା ଏଠି ପାଖାପାଖି 10,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଓଡ଼ିଆ, ନନ୍ ଓଡ଼ିଆ ସମସ୍ତେ ପ୍ରସାଦ ସେବନର ଲାଭ ଉଠାଉଥିଲେ। ପାଖାପାଖି 4ଟାରେ ପହଣ୍ଡି ବିଜେ ଆରମ୍ଭ ହେଲା। ପ୍ରବଳ ଭିଡ଼ ଥାଏ, ପୋଲିସ ପ୍ରୋଟେକ୍ସନ ବି ଥାଏ। ଭଗବାନଙ୍କର ଦର୍ଶନ ପାଇଁ ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଭକ୍ତଗଣ ମାନେ ଆସିଛନ୍ତି। ସବୁ ଠାକୁର ମନ୍ଦିର ଭିତରୁ ବାହୁଡ଼ି ହେଇ ଆସିଲେ ରଥକୁ। ଏଇ ଆପଣମାନେ ଦେଖିପାରୁଥିବେ ମହାପ୍ରଭୁ ଜଗନ୍ନାଥ ବାହୁଡ଼ି ହେଇ ଆସୁଛନ୍ତି ରଥକୁ। ଝୁଲେଇ ଝୁଲେଇ ହଲେଇ ହଲେଇ ଭକ୍ତମାନେ ତାଙ୍କୁ ନେଇକି ଆସୁଛନ୍ତି। ଆପଣମାନେ ବି ମୋ ଭିଡିଓ ମାଧ୍ୟମରେ ଭଗବାନ ଜଗନ୍ନାଥଙ୍କର ଦର୍ଶନ କରିନିଅନ୍ତୁ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରୁଛି, ସବୁ ଭକ୍ତଗଣଙ୍କୁ ଭଗବାନ ତାଙ୍କର ଘଣ୍ଟ ଘୋଡ଼େଇ ରଖନ୍ତୁ। ଏଇ ରଥଯାତ୍ରାରେ ମୋର ବହୁ ଜଣ ସବସ୍କ୍ରାଇବର ଭାଇ ଭଉଣୀମାନେ ମୋତେ ଦେଖା ହେଇଥିଲେ। ତାଙ୍କ ଭିତରୁ ଇଏ ବି ଜଣେ ମୋର ସବସ୍କ୍ରାଇବର। ଆଙ୍କ ନାଁ ଖୁସି ଆଉ ଆଙ୍କ ଝିଅଙ୍କ ନାଁ ମିଷ୍ଟି। ତାଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ଆମେ ଏତେ ସବୁ ମିଶିଗଲୁ ଯେ ଆମେ ସାଙ୍ଗ ହେଇକି ରଥ ବି ଟାଣିଲୁ। ମୋର ଏତେ ସବୁ ସବସ୍କ୍ରାଇବର ମାନେ ମୋତେ ଦେଖା ହେଇକିନା ମୋତେ ଏତେ ଭଲ ପାଇବା ଦେଲେ ଯେ ମୋତେ ଭାରି ଖୁସି ଲାଗିଲା। ଏତେ ଭିଡ଼ ମଧ୍ୟରୁ ମୋତେ ଲୋକମାନେ ଚିହ୍ନି ପାରୁଥିଲେ ଯେ ଏଇଟା ମୋ ପାଇଁ ବହୁତ ବଡ଼ କଥା। ରଥ ଟଣା ଚାଲିଥାଏ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ପୁରା ରଥ ଟାଣିଛି। ଏଠି ଓଡ଼ିଆ, ନନ୍ ଓଡ଼ିଆ ସମସ୍ତେ ମିଶିକି ରଥ ଟାଣୁଥିଲେ, ଦେଖିକି ଭାରି ଖୁସି ଲାଗିଲା। ମୋ ପୁଅ ସେ ଭିଡ଼ ଭିତରକୁ ଜମା ପଶୁନଥିଲା, ଭାରି କଷ୍ଟରେ ତାକୁ ରଥ ଦଉଡ଼ି ଛୁଏଁଇଲି।
ପାଖାପାଖି 3 କିଲୋମିଟର ଚାଲିଲା ପରେ ଆମେ ଯାଇ ପହଞ୍ଚିଲୁ ବାବା ବାଳକନାଥ ମନ୍ଦିରରେ। ସେଠି ମହାପ୍ରଭୁ ଏବେ 7 ଦିନ ରହିବେ। ଏଠି ପହଞ୍ଚିଲା ପରେ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ଥିଲା। ଏଠି ବି ପ୍ରସାଦ ସେବନରେ ବହୁତ ଲମ୍ବା ଲାଇନ ଥିଲା। ପାଖାପାଖି ଘଣ୍ଟେ ଛିଡ଼ା ହେଲା ପରେ ପ୍ରସାଦ ସେବନର ଲାଭ ଉଠେଇଲୁ। ଏଇ ବାଲକନାଥ ମନ୍ଦିରରେ ଭଗବାନ 7 ଦିନ ରହିବେ। ରଥ ପହଞ୍ଚିଲା ପରେ ତିନି ଠାକୁରଙ୍କ ଦର୍ଶନ ବହୁତ ବଢିଆ ସେ କଲୁ। ଭଗବାନ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ଉପରେ କୃପା ବନେଇ ରଖନ୍ତୁ, ଏଇ ଆମର ତାଙ୍କ ପାଖରେ ଗୁହାରି।
ସକାଳ 1 ବେଳୁ ଏବେ ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ, ଭଗବାନ ଏବେ ପର୍ଯ୍ୟନ୍ତ ବସିଛନ୍ତି ରଥରେ। ଏବେ ଭଗବାନ ବାବା ବାଲକନାଥ ମନ୍ଦିର ଯିବେ ଆଉ ଆମେ ଚାଲିଲୁ ଘରକୁ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।
ରଥ ଟାଣି ଟାଣି ଏତେ ଥକି ଯାଇଥିଲୁ ଯେ ଘରେ ପହଞ୍ଚିଲା ବେଳକୁ ପାଖାପାଖି ରାତି 8ଟା ବାଜିଲାଣି।
କ'ଣ
ଖାଇବୁ କ'ଣ ଖାଇବୁ ରାତିରେ ଭାବି ମୁଣ୍ଡ ଟେନସନ ଥାଏ। ଅଚାନକ ଭାବିଲି ଚାଉଳ ଗୁଣ୍ଡ ତ ଘରେ ଅଛି, ଏଇ ଚାଉଳ ଗୁଣ୍ଡରେ ଯାଉଛି କିଛି ବନେଇକି ଘରେ ଖାଇଦେବୁ। ଏଇ ରେସିପିଟା ହେଉଛି ବହୁତ ଇଜି ରେସିପି। ଆପଣମାନେ ଯଦି ଏଇଟା ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଏଇ ରେସିପିଟାକୁ ଆପଣମାନେ ମଧ୍ୟ ଚାଉଳ ଦୋସା ବି କହିପାରିବେ।
ବହୁତ।
ବହୁତ ସହଜ ଆଉ ଇନଷ୍ଟାଣ୍ଟ ରେସିପି, ଜମା ବି ସମୟ ଲାଗିବନି। ଆମେ ତ ଆଜି ଦିନ ସାରା ଥକି ଯାଇଥିଲୁ, ଆଉ ମୋତେ କିଛି କରିବାକୁ ଇଚ୍ଛା ହେଲାନି, ସେଥିପାଇଁ ଏଇଆକୁ ବନେଇଦେଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଶ୍ଚୟ ଯିବେ। Bye bye.